ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପାଳଙ୍ଗ ପତ୍ରର ଗୋଟେ ରେସିପି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଏଠି ଦୁଇ ବୁଡ଼ା ପାଳଙ୍ଗ ଶାଗ ନେଇଛି, ଯାହାର କି ଡେମ୍ଫ ବାହାର କରିନେଇଛି। ଯଦି ଲମ୍ବା ଲମ୍ବା ଡେମ୍ଫ ଥାଏ ତେବେ ତାକୁ ଟିକେ ବାହାର କରିଦେବେ। ଯଦି କଅଁଳିଆ ଛୋଟ ଛୋଟ ପତ୍ର ଥାଏ ତେବେ ତାର ଡେମ୍ଫ ବାହାର କରିବା ଦରକାର ନାହିଁ। ମୁଁ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି ଆଉ କଢ଼େଇରେ କିଛି ପାଣି, ତାକୁ ଭଲ ଭାବରେ ଗରମ କରିଛି, ମାନେ ପାଣିକୁ ପୁରା ଫୁଟେଇ ଦେବେ। ଆଉ ପାଣି ସବୁ ଭଲ ଭାବରେ ଫୁଟେଇ ହେଇଗଲା ପରେ ଆମେ ଯେଉଁ ପାଳଙ୍ଗ ପତ୍ର ନେଇଥିଲେ ତା ଦେହରେ ଆଡ଼୍ କରିଦେବା। ପାଳଙ୍ଗ ପତ୍ରକୁ ଆଡ଼୍ କରିକି ଏମିତି ଗରମ ପାଣି ଦେହରେ ଟିକେ ଟିକେ ଏମିତି ଜାକି ଜାକି ଦେବେ ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ କୁକ୍ କରିବେ, ଅଧିକା କୁକ୍ କରିବେନି। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାନି। ଅଧିକା କୁକ୍ କରିବା ଦରକାର ନାହିଁ, କାହିଁକିନା ଅଧିକା ଯଦି ଆମେ କୁକ୍ କରୁଛେ ତେବେ ତା'ର ଭାଇଟାମିନ୍ ସବୁ ନଷ୍ଟ ହେଇଯିବ ଆଉ ତା'ର ଯେଉଁ ଗ୍ରୀନି ଗ୍ରୀନି କଲର୍ ବି ପଳେଇବ। ତେଣୁ ଆମେ ତାକୁ ଏମିତି ଫୁଟୁଥିବା ଅବସ୍ଥାରେ ଏମିତି ବାହାର କରି ଆଣିବା। ପତ୍ରକୁ ମୁଁ ସଙ୍ଗେ ସଙ୍ଗେ ବାହାର କରି ଆଣିକି ତା ଦେହରେ 1 କପ୍ ପୁରା ଥଣ୍ଡା ପାଣି ଆଡ଼୍ କରିଦେବେ। ଥଣ୍ଡା ପାଣି ଆଡ଼୍ କରିବା ଫଳରେ ତା'ର କୁକ୍ ପାଳଙ୍ଗ ଶାଗର ଯେଉଁ କୁକିଂ ପ୍ରୋସେସିଂଟା ସଙ୍ଗେ ସଙ୍ଗେ ବନ୍ଦ ହେଇଯିବ ଆଉ ଅଧିକା କୁକ୍ ହେବନି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ତା ଦେହରେ ମୁଁ ଯେଉଁ ପାଳଙ୍ଗ ଶାଗଟାକୁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ପାଳଙ୍ଗ ପତ୍ର ଗୁଡ଼ିକ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଯେହେତୁ ତାକୁ ବେଶୀ ସିଝେଇନି ଆଉ ସଙ୍ଗେ ସଙ୍ଗେ ଗରମ ପାଣିରୁ ବାହାର କରିନେଇକି ତାକୁ ତା ଦେହରେ ମୁଁ ଥଣ୍ଡା ପାଣି ମିଶାଇଥିଲି, ଦେଖନ୍ତୁ କଲର୍ଟା ପୁରା ଗ୍ରୀନି ଗ୍ରୀନି ହେଇକି ଅଛି। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ଗରମ କରିନେଇଛି। କଢ଼େଇ ମୋର ଗରମ ହେଇଗଲାଣି ଆଉ ତା ଦେହରେ ମୁଁ 3ରୁ 4 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଛୋଟ ଛୋଟ ଦୁଇଟା ପିଆଜ ତାକୁ ଭାଜି ନେବି ତେଲରେ ପକେଇକି। ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଦେଖନ୍ତୁ ଏଠି କିଛି ଅଦା, ରସୁଣ ଆଉ ଜିରା, ଅଦା ରସୁଣ ଜିରାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଆଉ ଏଇ ପେଷ୍ଟକୁ ମୁଁ 2 ଚାମଚ ଆଡ଼୍ କରୁଛି। ଏଥିରେ ଟିକେ ପାଳଙ୍ଗ ମଟରରେ ଟିକେ ମସଲା ଅଧିକ ଦେବେ, ଯାହାଫଳରେ ଆମର ଖାଇବାର ଟେଷ୍ଟ ଭଲ ଆସିବ। ଅଦା ରସୁଣର ବାସ୍ନାଟା ବାହାରି ଯିବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସବୁବେଳେ ମନେ ରଖିବେ, ଆପଣମାନେ ଯେତେବେଳେ ଏମିତି ମସଲା ଅଦା ରସୁଣ ପିଆଜ ଦେଇକି ଯେତେବେଳେ ମସଲା କଷୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ଲୋରେ ରଖିବେ, ଯାହାଫଳରେ ମସଲା ଆମର ଭଲ ଭାବରେ କଷି ହେଇଯିବ। ଆଉ ମସଲା ଭଲ ଭାବରେ ଯଦି କଷି ହେଉଛି ତେବେ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ଅଦା ରସୁଣ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା, ଧନିଆ ପାଉଡ଼ର 1 ଚାମଚ ଆଡ଼୍ କରିନେବା ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା ଆଉ ଲଙ୍କା ପାଉଡ଼ର ଆଡ଼୍ କରିବା 1 ଚାମଚ। ଆମେ ଏଥିରେ ଜିରା ପାଉଡ଼ର ଆଡ଼୍ କରିବାନି, କାହିଁକିନା ଆମେ ଅଦା ରସୁଣ ପେଷ୍ଟ ସହିତ ଜିରା ମଧ୍ୟ ପକାଇକି ପେଷ୍ଟ ଗ୍ରାଇଣ୍ଡ କରିଥିଲେ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଠି ଦେଖନ୍ତୁ 2 ଚାମଚ ଦହି ନେଇଛି, ତାକୁ ମଧ୍ୟ ଏମିତି ମିଶାଇ ନେବି। ଆପଣ ଚାହିଁଲେ ଯଦି ପାଳଙ୍ଗଟାକୁ ଯେତେବେଳେ ଗ୍ରାଇଣ୍ଡ କରୁଥିବେ ସେଇ ଟାଇମ୍ରେ ମଧ୍ୟ ଦହିକୁ ଆଡ଼୍ କରିକି ପାଳଙ୍ଗ ସହିତ ଗ୍ରାଇଣ୍ଡ କରିନେଇପାରିବେ। ପାଳଙ୍ଗ ଶାଗକୁ ସିଝେଇଲା ବେଳେ ମୋର ଯେଉଁ ପାଣିଟା ତା ଦେହରୁ ଥିଲା, ସେ ପାଣିକୁ ମୁଁ ଫିଙ୍ଗି ନଥିଲି, ମୁଁ ସେହି ପାଣିକୁ ହିଁ ୟୁଜ୍ କରିଦେଉଛି। ଆପଣମାନେ ମଧ୍ୟ ଫିଙ୍ଗିବେନି, କାହିଁକିନା ସେଇ ପାଣିଟା ଆମେ ପାଳଙ୍ଗ ପତ୍ରକୁ ଯେହେତୁ ସିଝେଇଛେ ତ କିଛି ମାତ୍ରାରେ ଭିଟାମିନ୍ ତା ଦେହକୁ ମଧ୍ୟ ଯାଇଛି ପାଣି ଦେହକୁ, ତେଣୁ ପାଣିକୁ ବିଲକୁଲ ବି ଫିଙ୍ଗିବେନି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଟମାଟୋକୁ ଗୋଟେ ଛୋଟ ଛୋଟ ଖଣ୍ଡ କରିକି ତାକୁ ଆଡ଼୍ କରିନେବା ଆଉ ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲା ତ ଆମର କଷି ହେଇଗଲାଣି। ଏବେ ଆମେ ତା ଦେହରେ 1 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା।
ଏବେ କ'ଣ କରିବା? ଆମେ ଯେଉଁ ପାଳଙ୍ଗ ପତ୍ରକୁ ଦେଖନ୍ତୁ ଗ୍ରାଇଣ୍ଡ କରିକି ରଖିଥିଲେ, ମସଲା ଦେହରେ ମିଶାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ମସଲା ଆଉ ପାଳଙ୍ଗ ପତ୍ରକୁ ମିଶାଇ ଦେବା। କଣ୍ଟିନ୍ୟୁଅସଲି ଏମିତି ଫୁଟ ଆସିବା ପର୍ଯ୍ୟନ୍ତ ଚଲେଇବା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପାଳଙ୍ଗ ପତ୍ର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ପାଳଙ୍ଗ ପତ୍ରରେ କ୍ୟାଲୋରିର ମାତ୍ରା ବହୁତ କମ୍ ଥାଏ, ତେଣୁ ତାହା ଆମ ୱେଟ୍ ଲସ୍ ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଆଉ fibre, calcium, iron, vitamin C ଆଉ ବିଟା କ୍ୟାରୋଟିନ୍ ବହୁତ ମାତ୍ରାରେ ପାଳଙ୍ଗ ଶାଗ ଦେହରେ ଥାଏ। ପାଳଙ୍ଗ ପତ୍ର ଆମ ୱେଟ୍ ଲସ୍ କରିବା ସହିତ ଆମ ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତ ପାଳଙ୍ଗ ପତ୍ରକୁ ଆପଣ ପ୍ରତିଦିନ ଖାଇବାରେ ଆଡ଼୍ କରନ୍ତୁ। ପାଳଙ୍ଗ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହାଫଳରେ ଏହା ଆମ ହାର୍ଟ ପାଇଁ ମଧ୍ୟ ବହୁତ ଲାଭ ହୋଇଥାଏ, ବହୁତ ଉପକାରୀ କରିଥାଏ। ତ ଅଳ୍ପ ସମୟ କୁକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେବି। ମୁଁ ଏଠି ପାଖାପାଖି 1 କପ୍ ଗ୍ରୀନ୍ ମଟର ନେଇଛି ଆଉ ତାକୁ ଭଲ ଭାବରେ ଆଡ଼୍ କରିନେବା ଆଉ ଗୋଳେଇକି କିଛି ସମୟ ଘୋଡ଼ଣୀ ଲଗେଇ ନେବା। ଘୋଡ଼ଣୀ ଲଗେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତା ଭିତରେ କୁକ୍ ହେବା ପାଇଁ ଛାଡ଼ିବା। ଯଦି ଦରକାର ପଡ଼େ, ଆପଣମାନେ ମଝିରେ ଏମିତି ଥରେ ଥରେ ଟିକେ ଟିକେ ଘୋଡ଼ଣୀ ଖୋଲେଇକି ଏମିତି ଚଲେଇ ନେବେ। ଆଉ ଯଦି ପାଣିର ଆବଶ୍ୟକ ପଡ଼େ, ତେବେ ପାଣି ମଧ୍ୟ ଅଳ୍ପ ଆଡ଼୍ କରିପାରନ୍ତି। ଏହି ଆଇଟମଟା ଆକ୍ଚୁଆଲି ଗ୍ରେଭି ଗ୍ରେଭି ରହିଲେ ଭଲ। ଏହାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି, ପରାଠା, ନାନ୍ ସହିତ ମଧ୍ୟ ଖାଇପାରିବେ ଆଉ ପୁରୀ ସହିତ ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ଏବେ ଘୋଡ଼ଣୀ ଲଗେଇ ନେବା 2-3 ମିନିଟ୍ ପାଇଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ତରକାରୀଟା ମୋର ଭଲ ଭାବରେ ଫୁଟୁଛି ଆଉ କେତେ ସୁନ୍ଦର ଗ୍ରୀନି ଗ୍ରୀନି କଲର୍ ଅଛି। ତ ସେଇ କଲର୍ଟାକୁ ଆପଣମାନେ ଯଦି ମେଣ୍ଟେନ୍ କରିବା ପାଇଁ ଚାହୁଁଥିବେ, ତେବେ ତା ଦେହରେ ହାଫ୍ ଚାମଚ ଚିନି ଆଡ଼୍ କରିଦେବେ। ଚିନି ଆଡ଼୍ କଲା ଫଳରେ ଆମର ଯେଉଁ ଯେମିତି କଲର୍ ଅଛି, ସେମିତି ଗ୍ରୀନି ଗ୍ରୀନ୍ କଲର୍ଟା ରହିଥିବ ଆଉ କଲର୍ ଅଧିକା ଖରାପ, ମାନେ କଲର୍ ସବୁଜିଆ କଲର୍ ହିଁ ରହିବ। ଆପଣ ଦେଖନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ଏମିତି କଲର୍ ହିଁ ପୁରା ଗ୍ରୀନ୍ କଲର୍ ରହିଥିବ। ତ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଗ୍ରୀନ୍ କଲର୍ ହିଁ ଏମିତି ହେଇକି ଅଛି। ଆଉ ତରକାରୀକୁ ଆମେ ଅଧିକା ପାଣି ଏହାର ଶୁଖିବାନି, ଏମିତି ଗ୍ରେଭି ଗ୍ରେଭି ହିଁ ରଖିବା। ଏବେ ଚାଲନ୍ତୁ ତରକାରୀକୁ ଆମେ ସର୍ଭ କରିନେବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଚଟପଟା ତରକାରୀଟା ମୋର ଦେଖାଯାଉଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋର ଏଇ ରେସିପିଟି କେମିତି ଲାଗିଲା। ଏବେ ଆମେ ତା ଦେହରେ ଟିକେ ବଟର୍ ମଧ୍ୟ ଆଡ଼୍ କରିନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।